ଏହି ଯଜ୍ଞ ଅନୁଷ୍ଠାନ ଉଷୁମା ଗ୍ରାମର, ଉଷୁମା ପଞ୍ଚାୟତର ଗାଁ ନାଁ ହେଉଛି ଉଷୁମା। ଉତ୍କଳ ଭୂମିର ଟେକ ବଢ଼ାଇଛି ଜୟ କିଷାନ ଲୋକେ ଏହି ଉଷୁ ସୁଜଳା ସୁଫଳା ସୁଶସ୍ୟ ଶ୍ୟାମଳା ଦୃଶ୍ୟ ମିଳେ ସଦା ଯଇଁ। ଉଷୁମା ଗାଁଟି ଏହି, ଉଷୁମା ଗାଁଟି ଏହି। ମାନି ଜ୍ଞାନୀ ଗୁଣୀ ସର୍ବେ ପରିପୂର୍ଣ୍ଣ ଆଧ୍ୟାତ୍ମିକ ସମାନ ଦେଇ ମାନ ଲାଗି ଜାନ ଦିଅନ୍ତି ସର୍ବେ ଏକତ୍ରିତ ହୋଇ। ଉଷୁମା ଗାଁଟି ଏହି, ଉଷୁମା ଗାଁଟି ଏହି। ଏହି ଉଷୁମା ଗ୍ରାମଟି ଦେବୀ ନଦୀ କୂଳରେ ଉପସ୍ଥିତ ଏବଂ ମା ଗାଁ ନାଁ ଉଷୁମା, ମା ନାଁ ଦୁଳାଦେବୀ, ଇଷ୍ଟଦେବ ପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଏବଂ ଶ୍ରୀ ଶ୍ରୀ ମହାବୀର ରହିଛନ୍ତି, ତ୍ରିନାଥ ମନ୍ଦିର ରହିଛନ୍ତି, ମେରିଆ ଦେବୀ ରହିଛନ୍ତି ଏବଂ ଏ ଗ୍ରାମରେ ଜଗନ୍ନାଥ ମନ୍ଦିର ରହିଛି, ଶାରଳାଙ୍କ ମନ୍ଦିର ରହିଛି, ଆଖଣ୍ଡଳମଣିଙ୍କ ମନ୍ଦିର ରହିଛି, ଏହି ମଦନ ମୋହନଙ୍କ ମନ୍ଦିର ମଧ୍ୟ ରହିଅଛି।
ଏବେ ଆମର କହିବେ ମାନେ ମାଆଙ୍କର ଆଉ ଚନ୍ଦ୍ରଶେଖରଙ୍କର ଆଉ ହନୁମାନଙ୍କର କେବେ ଆରମ୍ଭ ହେଇଥିଲା ଯଜ୍ଞ, କେବେଠୁ କ'ଣ ହେଇଥିଲା, ସେ ସବୁ କହିବେ ଏବେ। ଚାଲନ୍ତୁ ଶୁଣିବା ନନାଙ୍କ ଠାରୁ ଏବେ।
ମା ଜଗତ ଜନନୀ ଦୁଃଖ ବିନାଶିନୀ, ଧର୍ମ ବିନାଶିନୀ, ହାସରତୀ, ଦୟାମୟୀ, କରୁଣାମୟୀ, କୃପାମୟୀ ମା ଇଷ୍ଟଦେବୀ ପରମବ୍ରହ୍ମ ପରମେଶ୍ୱରୀ ରାଜରାଜେଶ୍ୱରୀ ମା ଦୁଳାଦେବୀ ଉଷୁମାରେ ଅବସ୍ଥାପନ କରିଥିଲେ। ଶଗଡ଼ରେ ଆସି ଶଗଡ଼ିଙ୍କ ସାଥେ ଗାଁ ମୁଣ୍ଡେ ଓହ୍ଲାଇଥିଲେ ଏବଂ ଏଠି 20 ଫୁଟର ଉର୍ଦ୍ଧ୍ୱ ଗୋଟେ ଆମ୍ର ବୃକ୍ଷ ଥିଲା। ମା ସେଇ ଆମ୍ର ବୃକ୍ଷ ମୂଳେ ରହିଥିଲେ। ଧୀରେ ଧୀରେ ତାଙ୍କର ବଂଶ ବିସ୍ତାର, ତାଙ୍କର ମହିମା ବିସ୍ତାର, ସ୍ଥାନ, କାଳ, ପାତ୍ର, ସମୟ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରି ମା ଏଠାରେ ତାଙ୍କର ମହାତ୍ମା ସୁଦୂର ପର୍ଯ୍ୟନ୍ତ ବିସ୍ତାର କରିପାରିଥିଲେ। ମାଙ୍କ ନାଁ ହେଉଛି ଦୁଲା ଦେବୀ। ଦୁଃଖୀଙ୍କର ଦୁଃଖ ମହାନନ୍ଦେ ହର ଉଷୁମା ଗାଦିଟେ ବସି, ଦୁର୍ଗତି ନାଶିନୀ ମାନିନୀ ପାଳିନୀ ଭକ୍ତ ଫେରୁଥାନ୍ତି ହସି। ଦୁଲା ଲାବଣ୍ୟ ସୁନ୍ଦରୀ ଲାଲ ଲାଲେଶ୍ୱରୀ ଲକ୍ଷେ ଦେବଙ୍କର ମାତ, ଲାଲ ବସ୍ତ୍ର ଲାଲ ମନ୍ଦାର ପୁଷ୍ପରେ ଝଲକେ ଜ୍ୟୋତି ଲୋହିତ। ଦୁଲାତେ ଦେବା ବେଳେ ସ୍ୱପ୍ନ ଗୋଟି ଯିବେ ଗଢ଼ିଲ ସୁନା ସଂସାର, ଦେବୀ ଦୁର୍ଗା ସାଜି ପାପ ଭାରବାଜି ବଧିଲ ମହିଷାସୁର। ଦୁଲା ଦେବୀ। ବୀର ହନୁମାନ ତୁମ୍ଭରି ଆଶିଷେ ଲଙ୍କାକୁ ଜିଣିଲେ ଯାଇ, ବିଶ୍ୱେଶ୍ୱରୀ ବିଶ୍ୱେ ପୂଜ୍ୟା ସର୍ବଯୁଗେ ଭକ୍ତଙ୍କ ଗୁହାରି ନେଇ। ମା ଏହି ସ୍ଥାନରେ ତାଙ୍କର ମହିମା ମହାତ୍ମ୍ୟ ବିସ୍ତାର କରିଥିଲେ। ବହୁତ ମେଡ଼ିକାଲରୁ ଫେରିକି ଆସିଲା ପରେ ରୋଗୀ ଦୁଃଖୀ ସମସ୍ତଙ୍କର ରୋଗ କାମନା କରିକି ଦୁଃଖ ହରି ସୁଖ ଭରପୁର କରିଦେଇଥିଲେ। ଏବଂ ଆମର ଏହି ଉଷୁମା ଗ୍ରାମର ପଦନ ଦେବତା ପଦନ ପ୍ରଧାନ ଯିଏକି ଥିଲେ ଆମର ଜମିଦାର ବୋଲି ସେତେବେଳେ କହୁଥିଲେ, ସେ ଏକ ଗୋଟେ ଛୋଟିଆ ସୁନ୍ଦର କୁଟୀରଟିଏ କରିଥିଲେ, ମାଆଙ୍କର ଗୋଟେ ମନ୍ଦିର କରିଥିଲେ। ଏବେ ଗ୍ରାମର ସମସ୍ତଙ୍କ ଉପସ୍ଥିତରେ ଏକ ବିରାଟ ମନ୍ଦିର ଶୋଭନୀୟ ଏବଂ 20 ବର୍ଷ ଧରି ଯଜ୍ଞ ଅନୁଷ୍ଠାନ ଏହି ଧରଣୀଧର ସ୍ୱାଇଁ ମୁଖ୍ୟ ଉଦ୍ୟୋକ୍ତା ହିସାବରେ ରହିଥିଲେ ଏବଂ ମନ୍ଦିର ପରିଚାଳନା କମିଟିର ସଭାପତି ଥିଲେ ଏବଂ ତାଙ୍କୁ ସହଯୋଗ ସମସ୍ତ ଗ୍ରାମବାସୀ ବୃନ୍ଦ, ଅଞ୍ଚଳବାସୀ, ଗ୍ରାମର ଆଖପାଖ ନିକଟବର୍ତ୍ତୀ ସମସ୍ତ ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ଏହି ଅନୁଷ୍ଠାନ ଚାଲୁ ରହିଛି। ତାପରେ ଆସିଲେ ଆମର ମହାବୀର, ତାଙ୍କର ହେଲା 19 ବର୍ଷର ଯଜ୍ଞ ଅନୁଷ୍ଠାନ। 19 ବର୍ଷ ଭିତରେ ମା ତାଙ୍କୁ ଏଇ ମହାବୀରକୁ ଆଣିଥିଲେ, ତାଙ୍କୁ ମଧ୍ୟ ସ୍ଥାପନା କରିଥିଲେ ଶ୍ରୀଯୁକ୍ତ ସ୍ୱର୍ଗତ ଧରଣୀଧର ସ୍ୱାଇଁ ମହୋଦୟ ଏବଂ ତାଙ୍କ ସହିତ ସମସ୍ତ ଗ୍ରାମର ଅଞ୍ଚଳର ମନ୍ଦିର ପରିଚାଳନା କମିଟି ସହ ସମସ୍ତ ସ୍ଥାପନାରେ ସାହାଯ୍ୟ ସହଯୋଗ ହାତ ବଢ଼ାଇଥିଲେ ଏବଂ ସମସ୍ତ ଆମର ଯେତେ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଥିଲେ, ସମସ୍ତେ ତା ଦେହରେ ସହଯୋଗ ହାତ ରଖିଛନ୍ତି। ଏବଂ ତାଙ୍କ ପରେ ଆସିଲେ ମହାବୀର। ଆମର ବାବାଙ୍କ ନାଁ ହେଉଛି ଶ୍ରୀ ଚନ୍ଦ୍ରଶେଖର। ଚନ୍ଦ୍ରଶେଖର ନାମରେ ଶ୍ରୀ ଚନ୍ଦ୍ରଶେଖରଙ୍କ ନାମରେ ଏହା ଗ୍ରାମର ନାମ ସୁଜିଥିବା ହେତୁ ଚନ୍ଦ୍ରଶେଖର ନାମ ଦିଆଯାଇଛି।
କୁହନ୍ତୁ, ଆପଣ କୁହନ୍ତୁ।
ଓଙ୍କାର ମୂରତି ପ୍ରଭୁ ଜୟ ସୃଷ୍ଟିକର୍ତ୍ତା, ଓମକ୍ଷର ଶ୍ରେଷ୍ଠ ମନ୍ତ୍ର ଗତିମୁକ୍ତିଦାତା, ବାବା ଦୟାଳୁ ଠାକୁର ଭଗତ ବତ୍ସଳ, ବାର ତୀର୍ଥେ ରହି ଦୁଃଖ ନିବାର ସକଳ। ଚନ୍ଦ୍ରଚୂଡ଼ ଭୂତନାଥ ଶ୍ରୀଚନ୍ଦ୍ରଶେଖର, ଚନ୍ଦନ ଚର୍ଚ୍ଚିତ ମୁଖ ଶୋଭଇ ତୁମ୍ଭର। ଦୟାକର ଦୟାମୟ ଦୟାର ସାଗର, ଦୟାବହ ମାତା ପିତା ହସୁ ଏହି ପୁର। ଶେଷ ଭୂଷଣ ଭୂଷିତ ଭୋଳା ମହେଶ୍ୱର, ସେବକ ବାଞ୍ଛିତ ଫଳ ପ୍ରଦାନ ତତ୍ପର।
ଭଗେଶ୍ୱର ଯୋଗେଶ୍ୱର ସର୍ବଜ୍ଞ ମହେଶ, ଫଳକ ବିନାଶ ସଦା ଯୋଗାଦି ଯୋଗେଶ। ରହିଛି ରହିଲା ଯଶ ଯୁଗ ଯୁଗ ଧରି, ରଖିଅଛ ପତିତଙ୍କୁ କରିଲେ ଗୁହାରି। ବର୍ଷକ 12 ମାସ ଭିତରେ ପ୍ରତ୍ୟେକ ଅନୁଷ୍ଠାନ ଏହି ସ୍ଥାନରେ ହୋଇଥାଏ ଏବଂ ସମସ୍ତ ଓଷା, ପୁଣ୍ୟ ପର୍ବ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପାଳନ ଆଦର ସହକାରେ ପାଳନ କରିଥାନ୍ତି। ପୂର୍ଣ୍ଣାହୁତି ଯଜ୍ଞୋତ୍ସବ ଆମର ଠିକ୍ ସରସ୍ୱତୀ ପୂଜାର 7 ଦିନ ପୂର୍ବରୁ ଅଙ୍କୁରାରୋପଣ, ତାପରେ 22 ତାରିଖ ସୁଦ୍ଧା ଆମର ହୋଇଥିଲା କଳସ ଯାତ୍ରା। 23 ଠାକୁରଙ୍କର ଏହି କାର୍ଯ୍ୟକ୍ରମ ପରାୟଣ ରହି ଶିବଙ୍କର ଅଭିଷେକ, ମାଙ୍କର ଚଣ୍ଡୀ, ହନୁମାନଙ୍କର ପୂଜା ଏବଂ ଶେଷରେ ଯଜ୍ଞର ପୂର୍ଣ୍ଣାହୁତି ଦିବସେ ମୁଖ୍ୟ ପଣ୍ଡିତ ଶ୍ରୀଯୁକ୍ତ ଭୈରବ ଚନ୍ଦ୍ର କରଙ୍କ ଏବଂ ସାଥୀମାନଙ୍କ ସହିତ ସମସ୍ତ ବ୍ରାହ୍ମଣଙ୍କ ସହିତ ଏ ଅନୁଷ୍ଠାନ ପୂର୍ଣ୍ଣାଙ୍ଗ କରାଯାଇଥାଏ। ଏବଂ ଏହାର ପୂଜକ ପରମ୍ପରା ଭାବରେ ଏହି ମନ୍ଦିରର ପୂଜକ ସ୍ୱର୍ଗତ ମାୟାଧର ନାୟକ, ତାଙ୍କ ପରେ ତାଙ୍କର ସହଧର୍ମିଣୀ ଏବଂ ପରେ ଇନ୍ଦ୍ରମଣି ନାୟକ ଏବଂ ତାଙ୍କର ସୁପୁତ୍ର ଜୟକୃଷ୍ଣ ନାୟକ, କୈଳାସ ଚନ୍ଦ୍ର ନାୟକ, ବିଜନ କୁମାର ନାୟକ ଏ ମନ୍ଦିର ଭିତରେ ରହି ପରିଚାଳନା ସମାପନ ଏବେ ସୁଦ୍ଧା କରିପାରିଛନ୍ତି, ଚାଲିଛନ୍ତି। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ଜୟ ମାତା ଦୁଲାଦେବୀ କି ଜୟ।
ଧନ୍ୟବାଦ। ମତେ ମଧ୍ୟ ଡାକିଥିବାରୁ ଆପଣଙ୍କ ପାଖରେ ଚିରକୃତଜ୍ଞ ଏବଂ ଆପଣମାନଙ୍କ
ମୁଁ ଯିବି ନାହିଁ।
Hello, hello, G, hello, hello, G, hello, hello.
Seriously, ଏଗୁଡ଼ା କିଏ ନେଉଛି ଏଠୁ?
ଆଉ ସମସ୍ତେ।
Hot case. ଚାଲ।
ଆର ବର୍ଷ
।